ସବୁଆଡେ କଅଁଳୁଛି, ଭୁବନେଶ୍ୱରରେ ଝଡୁଛି। ବେଲପାହାଡରୁ କୋଟପାଡ, ଜଗତସିଂହପୁରରୁ ଜୟପୁର। ବିନା ସେନାପତିରେ ଭଲ ପ୍ରଦର୍ଶନ କଲା କଂଗ୍ରେସ। ହେଲେ ଖୋଦ୍ ରାଜଧାନୀରେ ମାଟି କାମୁଡ଼ିଲା। ପୂର୍ବରୁ ଯାହା କହିଥିଲୁ ତାହା ସତ ହେଲା। ଉତ୍ତରଦାୟୀ ରହିବେ ତ ନେତା? ରାଜଧାନୀର ଛାତି ଉପରେ ଛିଡ଼ା ହୋଇଛି କଂଗ୍ରେସ ଭବନ। ଏଠାରେ ନୀତି ବୈଠକ ବସେ। ବଡ଼ ବଡ଼ିଆ ନେତାଙ୍କ ସୁଅ ପ୍ରଥମେ ଏଠାକୁ ଛୁଟେ। ସବୁ ବ୍ଲୁ ପ୍ରିଣ୍ଟ ଏହି ସ୍ଥାନରେ ହିଁ ପ୍ରସ୍ତୁତ ହୁଏ। ଆଲୋଚନା, ସମାଲୋଚନା ଓ ପର୍ଯ୍ୟାଲୋଚନାର ପେଣ୍ଠସ୍ଥଳୀ। ହେଲେ ସେହିଠାରେ ହିଁ ମାଟି କାମୁଡ଼ିଲା କଂଗ୍ରେସ। ଆଉ ଏ ହେଉଛି ନୟାପଲ୍ଲୀର ଭିଭିଆଇପି କଲୋନୀରେ ଥିବା କଂଗ୍ରେସ ମୁଖିଆ ପ୍ରତିଷ୍ଠିତ ନେତା ନିରଞ୍ଜନ ପଟ୍ଟନାୟକ ୱାର୍ଡ। ଏଠି ବି ଦୁଇ ଅଙ୍କ ଛୁଇଁଲେନି ପ୍ରାର୍ଥୀ। ପୌର ନିର୍ବାଚନ ଘୋଷଣା ପରଠୁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପ୍ରସ୍ତୁତ ଦେଖି ଏହା ଅନୁମାନ କରାଯାଉଥିଲା। ଦଳ 67 ୱାର୍ଡରୁ 20ଟିରେ ପ୍ରାର୍ଥୀ ଦେଇପାରିଲା ନାହିଁ ବୋଲି ଖୋଦ୍ ନେତା କହୁଛନ୍ତି। କିନ୍ତୁ ବାସ୍ତବର କଥା ପୁରା ଅଲଗା। ଯଦି 47କୁ ଧରାଯାଏ, 20 ଜଣ ଆଦୌ ଲଢ଼ିଲେ ନାହିଁ। ଅର୍ଥାତ୍ କିଛି ଟିକେଟ୍ ଫେରାଇ ଦେଲେ, ଆଉ କିଛି ନାମାଙ୍କନ ଦାଖଲ କରି ନିଶ୍ଚିତ ପରାଜୟ ଜାଣି ଘରେ ଶୋଇଲେ। ବାକି 27 ଜଣଙ୍କ ମଧ୍ୟରୁ 10 ଜଣ ଦୁଇ ଅଙ୍କ ଛୁଇଁ ପାରିଲେ ନାହିଁ, ଆଉ କିଛି ତିନି ଅଙ୍କ ଛୁଇଁଲେ ନାହିଁ। ଶେଷରେ ଗୋଟିଏ ବି ପ୍ରାର୍ଥୀ ବିଜୟ ହେଲେ ନାହିଁ। ଏଭଳି ଥିଲା ଭୁବନେଶ୍ୱର କଂଗ୍ରେସ ମହାନଗର ନିର୍ବାଚନ ପ୍ରସ୍ତୁତି। ଜାଣିଶୁଣି ରାଜଧାନୀରେ ଦଳକୁ ତଳିତଳାନ୍ତ କରିଦେଲେ। ସେ ବସ୍ତି ହେଉ କି ସାଧାରଣ ଲୋକ, କାହା ସହିତ ରହିଲା ନାହିଁ ଦଳ। ସଭାପତି ହାତଗଣତି କିଛି ଲୋକଙ୍କ କଥାରେ ଚାଲିଲେ। ସଂଗଠନ କଳେବର ବଢ଼ାଇବାକୁ କିଛି ବି ପଦକ୍ଷେପ ନେଲେନି, ଯାହାର ପରିଣାମ ଦଳ ଭୋଗିଲା। ଯେତେବେଳେ ରାଜଧାନୀବାସୀ ଏକ ବିକଳ୍ପ ଖୋଜୁଥିଲେ, ସେତେବେଳେ ଦଳ ଶୋଇ ରହିଲା। କର୍ମୀଙ୍କ ମନୋବଳ ବଢ଼ାଇବାକୁ ବିଧାୟକ ସୁର ରାଉତରାୟ ବାରମ୍ବାର ସଂଗଠନ ସପକ୍ଷରେ ମତ ଦେଇ ଆସୁଥିଲେ ସୁଦ୍ଧା ତାହା କିଛି କାମ ଦେଲା ନାହିଁ। ଲୋକେ ବୀତସ୍ପୃହ ହୋଇ ବିଜେପି ଆଡ଼କୁ ଢଳିଲେ, ହେଲେ କଂଗ୍ରେସକୁ ଆଡ଼ ଆଖିରେ ଚାହିଁଲେ ନାହିଁ। ଏବେ ଅପେକ୍ଷା ସଭାପତି ଭୁବନେଶ୍ୱର ନିର୍ବାଚନ ପରିଚାଳନାକୁ କିପରି ସମୀକ୍ଷା କରୁଛନ୍ତି ଆଉ କାହାକୁ ଉତ୍ତରଦାୟୀ କରୁଛନ୍ତି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।